ଖାଇବାକୁ ଏତେ ମନ? ଆପଣ ମଙ୍ଗଳାଙ୍କ ସହିତ କଣ ଯେ ନ କଲେ, ମୋ ସହିତ ଯାହା ତ କଲେ କଲେ, ହେଲେ ମୁଁ ମୋ ସାଙ୍ଗଙ୍କ ସହିତ ଏମିତି ଅନ୍ୟାୟ, ଏମିତି ଅତ୍ୟାଚାର ଜମାରୁ ହବା ପାଇଁ ଦେବିନି। ଏବେ ଏଇ ମୁହୂର୍ତ୍ତରେ ଆପଣ ମଙ୍ଗଳାଙ୍କୁ କ୍ଷମା ମାଗନ୍ତୁ। ଆଉ ଆପଣଙ୍କର ଏଇ ଅନ୍ୟାୟ, ଏଇ ଅତ୍ୟାଚାରକୁ ବନ୍ଦ କରନ୍ତୁ। ଏଠି ଆପଣ ଗୋଟେ ଧନ୍ଦା ଚଲେଇଛନ୍ତି।
କଣ ହେଲା? ତୁ ମତେ ଅଟକେଇବୁ? ଆରେ ଆରେ ମଙ୍ଗଳା ବୋହୂ, ତୁ କୁଆଡ଼େ ଯାଉଛୁ? ଆ ମୋ ପାଖରେ ବସ୍। ଆରେ ବସ୍ କହିଲି ପରା। ଆଜି ମୁଁ ହାଲୁଆ ପ୍ରଥମେ ତତେ ଖୁଆଇବି, ମୁଁ ମୋ ନିଜ ହାତରେ ଖୁଆଇବି। ଶାଶୁ ଭିତରେ ଗୋଟେ ମା ଲୁଚିକି ଥାଏ ନା।
ଆରେ କଥା କଣ? ମା ଆଜି ଏମିତି ବିଚିତ୍ର ବ୍ୟବହାର କଣ ପାଇଁ କରୁଛନ୍ତି?
ମଙ୍ଗଳା ବୋହୂ, ମୁଁ ଆଜି ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ଶୁଣିଲେ ତୁ ପୁରା ଖୁସିରେ ଝୁମି ଉଠିବୁ। ଆରେ ଖା, ଆରେ ଖା କହିଲି ପରା, ଖା। ତୁ ଏ ଖୁସି ଖବର ଶୁଣିଲେ ତୋର ଯେତେ ସବୁ ପୁରୁଣା ଦୁଃଖ କଷ୍ଟ ଅଛି ସେସବୁକୁ ଭୁଲିଯିବୁ। ରାଣ, ସତ କହୁଛି।
ଭିତରକୁ। ଡରିବାର କିଛି ନାହିଁ। ଆଜିଠୁ ଏ ଝିଅ ଏଇ ଘରେ ରହିବ।